ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ, ତୃତୀୟ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ଏବଂ ସେଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। କିଛି ମହିଳାମାନେ ଦୁଃଖରେ ଥିବାବେଳେ ଆଉ କିଛି ମହିଳାମାନେ ଖୁସି ଅଛନ୍ତି। ଯେଉଁ ମହିଳା ମାଆମାନଙ୍କର ଅଲରେଡ଼ି ପ୍ରଥମ କିସ୍ତିର 5000 ଏବଂ ସେକେଣ୍ଡ କିସ୍ତି 5000 ଟଙ୍କା ଠିକ୍ ଟାଇମ୍ରେ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି, ସେମାନେ ଅପେକ୍ଷାରେ ଥିବେ କେଉଁ ଦିନ ଥାର୍ଡ଼ କିସ୍ତି ମିଳିବ। ଏବଂ ଯେଉଁ ମହିଳା ଓ ମାଆମାନେ ଦୁଃଖୀ ହେବେ, ଆଜିର ଭିଡ଼ିଓରେ ସେମାନଙ୍କ ପାଇଁ ସୂଚନା ଆସିଛି, ଯେମିତିକି ସରକାର ପାତର ଅନ୍ତର କହିପାରିବା କରୁଛନ୍ତି। କାହିଁକି ନା ପ୍ରଥମ କିସ୍ତିର ଟଙ୍କା ଯେତେବେଳେ ମାଆମାନଙ୍କ ଆକାଉଣ୍ଟକୁ ଯାଇଥିବା ବେଳେ ସେକେଣ୍ଡ କିସ୍ତିର ଟଙ୍କା 5000 ଟଙ୍କା ଯାଇନି ଏବଂ ସେମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ରିଜେକ୍ଟ ବୋଲି ଶୋ କରୁଛି। ଏହାର କାରଣ କ'ଣ? କ'ଣ ପାଇଁ ରିଜେକ୍ଟ ଶୋ କରୁଛି? ଯଦି ସେମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ତ ସମସ୍ତେ ଏବେ ବର୍ତ୍ତମାନ ରିଜେକ୍ଟ କେମିତି ହୋଇଗଲେ? ବହୁତ କାରଣ ଅଛି ରିଜେକ୍ଟ ହେବାର। ଯେମିତିକି ଯେଉଁ ମାଆମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ଯେମିତି ହେଲେ ବି ରିଜେକ୍ଟ। କାହିଁକି ନା ଯେତେବେଳେ ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ ଏବଂ ସେକେଣ୍ଡ କିସ୍ତି ସମୟରେ ଏଜ୍ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନଙ୍କୁ ନିଶ୍ଚୟ ଭାବରେ ରିଜେକ୍ଟ କରିଦିଆଯିବ। କାହିଁକି ନା ସୁଭଦ୍ରା ଯୋଜନା ରୁଲ୍ସ ହିସାବରେ ନାହିଁ। ଏ ହେଉଛି ମେନ୍ କାରଣ। ଆଉ ଗୋଟେ କାରଣ ହେଉଛି, ଡକୁମେଣ୍ଟ ଯଦି ତ୍ରୁଟି ଥିବ ତାହେଲେ ହେଇପାରିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ତ ସେମାନେ ବି ପାଇପାରିବେ ନାହିଁ। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ବି ରିଜେକ୍ଟ ହୋଇଛନ୍ତି, ତ ସେମାନେ କ'ଣ କରିବେ? ଗୋଟେ ଆପ୍ଲିକେସନ୍ ରହିଛି। ଯଦି ଆପଣମାନେ କହିବେ, ସେ ଆପ୍ଲିକେସନ୍ ମୁଁ ନେଇ ଆସିବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କ ରିଜେକ୍ଟ ହୋଇଯାଇଥିବ, ସେ ଆପ୍ଲିକେସନ୍ କେମିତି ଲେଖିବେ, କେମିତି ଲେଖିଲେ ହେବନି, କେଉଁ ଜାଗାରେ ଦାଖଲ କରିବାକୁ ପଡ଼ିବ, ସେ ଜିନିଷ ଜାଣିଥିବା ନିହାତି ଆବଶ୍ୟକ।
ଖାଲି ଯଦି ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିପାରନ୍ତି ଯେ ଭାଇ, ନେଇ ଆସନ୍ତୁ ସେ ଭିଡ଼ିଓ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କର ଦରକାର ନାହିଁ, ତାହେଲେ ମୁଁ ଆଣିବି ନାହିଁ ଭିଡ଼ିଓ। କାହିଁକି ନା ଆପଣମାନେ ଜାଣିଥିବେ ଆପ୍ଲିକେସନ୍ କେମିତି ଭରିବା, କେମିତି ଦାଖଲ କରିବା, ତ ମୋତେ କିଛି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ରାକ୍ଷୀ ପୂର୍ଣ୍ଣିମା ଦିନ, ଶନିବାର, ଅଗଷ୍ଟ 9 ତାରିଖ ଦିନ। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରି ଦାଖଲ କରିନିଅନ୍ତୁ, କାହିଁକି ନା ଆପଣଙ୍କୁ ବି ମିଳିପାରେ ସେଦିନ ଆପଣଙ୍କୁ ଟଙ୍କା। ଯଦି ଆମର ଏ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ କିମ୍ବା ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ବୁଝିପାରିବେ, ଜାଣିପାରିବେ। ତ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାନି, ରହୁଛି। ଜୟ ଜଗନ୍ନାଥ।